ଲକଡାଉନ ପାଇଁ ଗାଡ଼ି ମୋଟର ଚଳାଚଳ କରୁନାହିଁ। ଫଳରେ ଦୀର୍ଘଦିନ ଧରି କାମଧନ୍ଦା ନ ପାଇ ଖାଲି ବସିଥିବା ଶ୍ରମିକମାନଙ୍କର ଚିନ୍ତା ବଢ଼ିଯାଇଛି। ଏବେ ଲକଡାଉନ ଅବଧି ବୃଦ୍ଧି ପରେ କୌଣସି ପ୍ରକାର ଘରୁ ଯିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ 10 ଜଣ ଶ୍ରମିକ ଏବେ ସାଇକେଲ ନେଇ ମାଲକାନଗିରି ଜିଲ୍ଲାର MV 79 ସ୍ଥିତ ରଣ୍ଡାପାଲିରୁ ନବରଙ୍ଗପୁର କୋଷାଗୁମୁଡ଼ି ଜିଲ୍ଲାର ସୁନ୍ଦରୀଗୁଡ଼ା ଗାଁକୁ ଯାଉଛନ୍ତି। ଦୀର୍ଘ 250 କିଲୋମିଟର ଅଧିକ ବାଟ ଏମାନେ ସାଇକେଲରେ ବାହାରିଥିବା ବେଳେ ମାଲକାନଗିରିରେ ଏମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଭ୍ରାମ୍ୟମାଣ ଡାକ୍ତରୀ ଦଳ।
ଆପଣ ଦେଖିପାରୁଛନ୍ତି, ଏ ହେଉଛି ମାଲକାନଗିରିର ଚିତ୍ର। MV 79 ଠାରୁ ଜୟପୁର ଦେଇ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାକୁ ବାହାରିଛନ୍ତି ଏଇ 10 ଜଣ ଶ୍ରମିକ ଏବଂ ଏମାନଙ୍କ ନିକଟରେ ରହିଛି 10ଟି ନୂଆ ସାଇକେଲ, ଯାହା MV 79 ଠାରୁ କୋଷାଗୁମୁଡ଼ାର ଦୂରତା ଯଦି କହିବା 250ରୁ ଉର୍ଦ୍ଧ୍ୱ କିଲୋମିଟର ସେମାନେ ଏବେ ଯାତ୍ରା କରିବେ। ଏବଂ ଦେଖିପାରୁଥିବେ, ସାଙ୍ଗରେ ତାଙ୍କର ଚାଉଳ ଠାରୁ ଆରମ୍ଭ କରି ବିଭିନ୍ନ ଆସବାବପତ୍ର ରହିଛି। ଆଜି ସକାଳୁ ସେମାନେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ହୁଏତ ଆସନ୍ତାକାଲି ପ୍ରାୟ 24 ଘଣ୍ଟାରୁ 30 ଘଣ୍ଟା ସମୟ ସେମାନେ ସାଇକେଲ ଯାତ୍ରା କରି କୋଷାଗୁମୁଡ଼ା ପହଞ୍ଚିବେ, ନିଜ ଘରକୁ ପହଞ୍ଚିବେ। ଯାହା ଆସନ୍ତୁ କିଛି ଶ୍ରମିକଙ୍କ ସହ ଆଲୋଚନା କରିବା। ଯାତ୍ରା ଆରମ୍ଭ କରିଛନ୍ତି। ଆଚ୍ଛା ଭାଇ, କାହିଁକି ଆପଣ ଏମିତି ସାଇକେଲରେ ଯିବା ପାଇଁ ଚିନ୍ତା କରିଛନ୍ତି?
ଆମେ ଥିଲୁ ଯେ ସେଠି ସନ୍ଧ୍ୟାବେଳେ ବି 4ଟା ବେଳେ ବି ବର୍ଷା ଆସୁଥିଲା, ହେଲେ କାମଧନ୍ଦା ସବୁ ବନ୍ଦ ହେଇଗଲା। ଆମକୁ ଟିକେ ଖାଇବାକୁ ବି ମିଳୁଥିଲା ଯେ ସବୁ ପନିପରିବା ଠିକ୍ ହେଇଥିଲା। ମାତ୍ର ସେଇଟା ଆମର ରବିବାର ଗରମ, ଗଛ ତଲେ କେତେ ରହବୁ? ବର୍ଷା 4ଟା ଟାଇମ୍ରେ ବର୍ଷା ବେଶୀ ହେଇଥିବ, କେଉଁ ଜାଗାରେ କେତେ ଏରିଆ ହେଇଥିବୁ। ସେଥିପାଇଁ ଆମେ ଘରକୁ ଯେମିତି ହେଲେ ପୁଣି ଚାଲି ଚାଲି ଯିବୁ ବୋଲି ମାଲିକକୁ କହିଲୁ, ନାଇଁ ସାଇକେଲ ନେଇଯାଅ, କେତେ ଚାଲିବୁ, ମୋତେ ବି ତୁମ ଚାଲିକି ଗଲେ ମୋତେ ବି ଦୁଃଖ ଲାଗିବ ବୋଲି ସେ ବି କହିଲା। ଆଉ ଗୋଟେ କାଲି ସନ୍ଧ୍ୟାରେ 9ଟା ରାତିରେ ସେ ସାଇକେଲ ଦୋକାନରେ ଯାଇକିନା କିଣିକିନା ଆମକୁ ଦେଲା। ଆମେ କାଲି ନାଇଁ 4:30ରୁ ବାହାରିଲୁ 79ରୁ। ଆରେ ଆମର ସେତିକି ଏକା କହି ଆଉ ଆମକୁ ଦିଅ କଥା।
ନିଶ୍ଚିତ ଭାବରେ ଗଛ ତଳେ କେତେ ଦିନ ଜୀବନଯାପନ କରିବେ? ବର୍ଷା ଖରାକୁ ବର୍ତ୍ତମାନ ସହିବା କଷ୍ଟକର ହୋଇପଡ଼ିଛି ଶ୍ରମିକମାନଙ୍କ ପାଇଁ। ଆସନ୍ତୁ, ଆଉ ଜଣେ ଶ୍ରମିକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ଭାଇ, ଯାହା ଆପଣଙ୍କର କୋଷାଗୁମୁଡ଼ା ଆପଣଙ୍କ ଘର କେଉଁଠି ଏବଂ ପ୍ରକୃତରେ ଆପଣ କେଉଁଠି କାମ କରୁଥିଲେ, ଆପଣଙ୍କ ଘର ଦୂରତା କେତେ ହେବ?
ଆଜ୍ଞା, ଆମର ଏ କାମ ହେଲା 79ରେ ଆମେ ବାହାରିଛୁ, ମାଲକାନଗିରିରେ ପହଞ୍ଚିଲୁଣି। ଏବେ କଷାଗୁମୁଡ଼ା ଯିବାର ଅଛି, ଆମର ବ୍ଲକ ସେଟା, ଆମର ଗାଁ ମନ୍ତ୍ରୀଗୁଡ଼ା।
କେତେ ଦୂର ହେବ କୋଷାଗୁମୁଡ଼ା ଠାରୁ ମନ୍ଦିରଗୁଡ଼ା?
କଷାଗୁମୁଡ଼ା ଟୁ ମନ୍ତ୍ରୀଗୁଡ଼ା 12 କିଲୋମିଟର ହେବ।
ଆଚ୍ଛା, ଏଇ ଯେଉଁ ଲକଡାଉନ ସମୟରେ ଆପଣ ନୂଆ ସାଇକେଲ ଆପଣଙ୍କୁ କେମିତି ମିଳିଲା, କିଏ ଆପଣଙ୍କୁ ଯୋଗାଡ଼ କରିଦେଲା?
ଆମେ ଏ ଲକଡାଉନ ନ ହେଲା ବେଲଠୁ ଆସିଥିଲୁ କାମ କରିବାକୁ। ଲକଡାଉନ ହେବାରୁ ଆମେ ତୁନି ପଡ଼ିଗଲୁ।
ଆଚ୍ଛା, ଆଉ ଜଣେ ଶ୍ରମିକ ଅଛନ୍ତି। ଭାଇ, ଆପଣ କେମିତି ଖାଇବା ପିଇବାରେ କିଛି ଅସୁବିଧା ହେଉଥିଲା କି? କାହିଁକି ଆପଣ ଯିବାକୁ ବାହାରିଛନ୍ତି? ବାଟରେ ଆପଣଙ୍କୁ କେହି ମଧ୍ୟ ଅଟକାଇ ପାରନ୍ତି।
ଖାତି କିଛି ଅସୁବିଧା ନାହିଁ ଆଜ୍ଞା। ଆରେ ଆମେ ବେଶୀ ଖରାପ ହେବାକେ ଘରକୁ ବାହାରିଲୁ, ନୂଆ ଗାଡ଼ିରେ ସାଇକେଲ ଘିନିକରି ଘରକୁ ଯିବୁ ଏବେ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଜଣେ ଭିନ୍ନକ୍ଷମ ଶ୍ରମିକ ମଧ୍ୟ ରହିଛନ୍ତି। ପ୍ରାୟ 250ରୁ ଉର୍ଦ୍ଧ୍ୱ କିଲୋମିଟର ସେମାନେ ଯାତ୍ରା କରିବେ ଗୋଟିଏ ସାଇକେଲରେ ଦୁଇ ଜଣ। ସାଙ୍ଗକୁ ତାଙ୍କର ଆସବାବପତ୍ର ରହିଛି, ଚାଉଳ ପତ୍ର ମଧ୍ୟ ରହିଛି। ଯାହା କହୁଥିଲେ, ଖାଇବା ପିଇବାର ବିଶେଷ କିଛି ଅସୁବିଧା ନଥିଲା। ତେବେ ଗଛ ତଳେ ଜୀବନ ଜିଇଁବା ବଡ଼ କଷ୍ଟକର ହୋଇପଡ଼ିଥିଲା। ମାସକ ସମୟ ଧରି ସେମାନେ MV 79 ଅନ୍ତର୍ଗତ ଏକ ଗାଁରେ ସେମାନେ ଯେଉଁ ରାସ୍ତା କାମ କରିବା ଲାଗି ଯାଇଥିଲେ ଏବଂ ସେଠାରେ ସେମାନେ ସାଇଟ୍ରେ ମଧ୍ୟ ରହୁଥିଲେ। ତେବେ ବର୍ତ୍ତମାନ ଲକଡାଉନ ଏକ୍ସଟେଣ୍ଡ ହେବା ପରେ ସେମାନେ ଆଉ ରହିବାକୁ ଉଚିତ ମନେ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ନିଜ ଘରକୁ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଠିକାଦାର ଜଣକ 5ଟି ନୂଆ ସାଇକେଲ ମଧ୍ୟ ପ୍ରଦାନ କରୁଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।